ମା।
ରାତ୍ରରେ ଗୋଟେ ଖରାପ ସ୍ୱପ୍ନ ଦେଖିଛି ରେ ବାପ।
ମା,
ମୋ ରୋହିତ ଆଜି ଫୁଲ ତୋଳିବାକୁ ଯିବ ନାହିଁ।
ତୁମେ ଜାଣିଛ ବ୍ରାହ୍ମଣିଆଣୀ ଭାରି ରାଗି ଲୋକ, ଯଦି ଫୁଲ ନ ଆଣିବ ପୁଣି ତମ ବାପା ଇଏ ମାରି ଦେଇଯିବ ମା ପୁଣି।
ଆରେ ବାପ, ରାତ୍ରରେ ପୁରା ଖରାପ ସ୍ୱପ୍ନ ଦେଖିଛି।
ଆଚ୍ଛା ମା, କଣ ତମେ ଭାବୁଛ ସ୍ୱପ୍ନ କଥା ସତ? ସ୍ୱପ୍ନ କଥା ସତ ନୁହଁ ମା।
ଆରେ ବାପ, ତମେ ଛୋଟ ପିଲା, ସ୍ୱପ୍ନ ବିଷୟରେ କଣ ଜାଣିଛ କହିଲ?
ମା, ସେଟା ଠିକ କଥା। ହଁ, ମୁଁ ଏବେ କାଲି କ୍ଷୀର ଛାଡ଼ିଛି ଆଉ।
ସୁବଳ ଭାଇ କେମିତି କ୍ଷୀର ପିଇ ପିଇ ତା ଦାନ୍ତ ପୋକଳା।
କଣ ଆଉ ଗୋଟିଏ ରହନ୍ତା କିରେ, କାଲି ଛାଡ଼ିଲି ପରା କ୍ଷୀର ମୁଁ। ହେଇଠି ମା, ଦୂର ବାଟକୁ ଆମେ ଯିବୁନି ହୋ, ପାଖ ବାଟକୁ ଗୋଟେ ଫୁଲ ଧରିକି ପଳେଇ ଆସିବୁ।
ମା ତ ରୋହିତ, ଛାଡ଼ ମା, ଛାଡ଼।
ମା, ଆଜି ଆମେ ବେଶୀ ବାଟ ଯିବୁ ନାହିଁ ମା।
ମୋର
ଆସ।
ଆରେ ବାପ, ତମେ ମାନେ ଯଦି ଏତେ କରି କହୁଛ ତାହେଲେ ମୁଁ ରୋହିତ ଯାଉ।
ଠିକ ଅଛି ମା।
ହେଲେ ବାପରେ, ମୋ ପୁଅକୁ ଗଛରେ ଚଢେଇବ ନାହିଁ।
ନାଇଁ ମା, ନାଇଁ।
ବେଶୀ ଦୂର ବାଟ ଯିବନି।
ନାଇଁ ମା।
ତମେ ତ ଜାଣିଛ ରେ ଧନ, ବ୍ରାହ୍ମଣୀ ମା କେମିତିକା ବୋଲି। କାଲିଠୁ ଆମକୁ ଖାଇବାକୁ ନ ଦେଇ ମାଡ଼ ମାରି ରଖିଛନ୍ତି।
ଠିକ କହିଛ ମା।
ମୋ ପୁଅ କାଲିଠୁ ଭୋକ ଉପାସରେ ଅଛି, ଶୀଘ୍ର ଫେରି ଆସିବ। ଯାରେ ଧନ, ତ ଆସିଲା ବାଟକୁ ମୁଁ ଚାହିଁ ବସିଛି।
ଆସ।
ଶୀଘ୍ର ଫେରି ଆସିବ।
ଆଉ ପଚାଶ ମା, ଆମେ ସାଙ୍ଗେ ସାଙ୍ଗେ ଯିବୁ ଆଉ। ରୋହିତ, ଏଥର ଉଡ଼ି ତ ଯିବା ଆଉ।
ସୁବଳ ଭାଇ, ଚାଲ।
ଆସ।
ଆରେ ଏ ସବୁ ଫୁଲ ତୋଳି ସାଇଲାଣି।
ଆଉ କଣ ତୁ ଅନେଇକି ରହିବୁ? ତମେ ତ ଚାଲିଛ, ମୁଁ ଫୁଲ ତୋଳିବାରେ ବ୍ୟସ୍ତ। ଆରେ ଯାହାହେଲେ ମୋର ଟିକେ ଅଧିକ ଫୁଲ ଦରକାର ନା।
ଆମେ ତ ପୁରା ଜଙ୍ଗଲ ଭିତରେ ପଶିଗଲେଣି।
କଣ ମୁଁ ଅଧେ ଫୁଲ ତୋଳିଲେଣି ଆଉ।
ଆମେ ତୋଳିବୁ।
ହଁ, ତାହେଲେ ତୋଳିବ, ତାହେଲେ ତୋଳିଲ, ମୁଁ କଣ ମନା କଲି? ଆଉ ତୁମେ ଆଇଛ ଆଉ କାହିଁକି?
ଚାଲ ତାହେଲେ।
ହଁ, ତୋଳ।
ଆସ ହେ ଶ୍ୟାମ ସୁଦାମ ମୁରାରୀ, ଆସ ହେ ଶ୍ୟାମ ସୁଦାମ ମୁରାରୀ, ଫୁଲ ତୋଳିବାକୁ ଯିବା, ଫୁଲ ତୋଳିବାକୁ ଯିବା, ହେଉଛି ଡେରି। ଆସ। ତୋଳିବା ଚମ୍ପକ ମଧୁମାଳତୀ, ଟଗର ତରାଟ ଆଉ ସେବତୀ। ତୋଳିବା ଚମ୍ପକ ମଧୁମାଳତୀ, ଟଗର ସେବତୀ ଆଉ ନିଆଳି, ନାନା ଜାତି ଫୁଲ ମାନ, ନାନା ଜାତି ଫୁଲ ମାନ ତୋଳିବା ପରା। ଆସ ହେ।
ଆରେ ରୋହିତ।
ସୁଦାମ ଭାଇ, ସୁବଳ ଭାଇ, ସମସ୍ତେ ଦେଖ।
ହଁ।
ଆମେ ସବୁ ଫୁଲ ତୋଳିଦେଲେ।
ଆରେ ସବୁ ଫୁଲ ତୋଳିଲେ କେମିତି ହବ? ଆଉ ଗୋଟେ ଫୁଲ ବାକି ରହିଗଲା।
ତୁ ଠିକ କହିଛୁ।
ହଁ।
ସେ ଫୁଲଟା ହଉଛି ଚମ୍ପା ନାଗେଶ୍ୱରୀ ଫୁଲ, ଯୋଉଟା ସକାଳ ହେଲେ ଆମେ ଶିବଙ୍କ ମଥାରେ ଦବା।
ବାସ୍। ନହେଲେ କଣ ମଙ୍ଗଳ ହୋଇପାରିବ? ଶିବଙ୍କର ପ୍ରିୟ ଫୁଲ ହେଲା ଚମ୍ପା ନାଗେଶ୍ୱରୀ ଫୁଲ। ଆଚ୍ଛା, ଗଛରେ କିଏ ଚଢ଼ିବ?
ତୁ ତ ବଡ, ତୁ ଯା।
ହଁ। ନାଇଁ ରେ ପୁଅ, ମୋର ଖରାକୁ ବ୍ଲଡ ପ୍ରେସର ବାହାରି ପଡୁଛି। ହଁ, ମୁଁ ଚଢ଼ି ପାରିବିନି, ମୋ ମୁଣ୍ଡ ବୁଲେଇବ।
ଆରେ ଶ୍ୟାମ, ତୁ ଯା।
ନାଇଁ ରେ ରୋହିତ, ମତେ ସେ ଗଛ ଚଢା ଆସିନି।
ହଁ, ଏଡ ବଡ ଭେଣ୍ଡା ହେଲାଣି, ଆକୁ ଗଛ ଚଢା ଆସିନି?
ନା।
ଏ ସୁଦାମ, ତୁ ଯା।
ଆରେ।
ଧରି ପାରୁନୁ ଯେ?
ଏଇ ଅଭ୍ୟାସଟା ମୋର ଆଗରୁ ଅଛି, ଆଗରୁ।
ହଁ, ସେ ସତ କଥା, ଗଛରେ ଚଢ଼ିଲେ ହାତରୁ ଡାଳ ଛାଡ଼ି ଦଉଛୁ।
ସୁବଳ ଭାଇ, ମତେ ଗଛ ଚଢା ଆସିଛି ଯେ, ହେଲେ ମା ତ ମନା କରିଛନ୍ତି।
ହଁ। ମାକୁ ଜମା ମୁଁ କହିବି ନା।
କହିବୁନି ଟି? ତାହେଲେ ମୁଁ ଯାଉଛି।
ତୁ ଏଥର ଯା।
ମୁଁ ବି କହିବିନି।
କହିବନି କେହି?
ନାଇଁ।
ଚାଲ, ମତେ ଗଛରେ ଚଢେଇ ଦବ।
ଚାଲ। ଆରେ ରୋହିତ କୁମାର ସାଙ୍ଗ ମେଳରେ ଫୁଲ ତୋଳୁଥିଲା ବୃକ୍ଷ ଉପରେ। ଆରେ ରୋହିତ କୁମାର ସାଙ୍ଗ ମେଳରେ ଫୁଲ ତୋଳୁଥିଲା ବୃକ୍ଷ ଉପରେ। ଆରେ ଚମ୍ପା ଲାଗେଶ୍ୱରୀ ଫୁଲ ତୋଳନ୍ତେ ସର୍ପ ଆସି ପାଦେ କରିଲା ଘାତେ। ଆରେ ସୁବଳ,
ସୁଦାମ ଭାଇ।
ଆରେ ଆମେ ସବୁ ଫୁଲ ତୋଳିଦେଲୁ।
ହଁ ସୁଦାମ ଭାଇ।
ଆଚ୍ଛା, ରୋହିତ କାହିଁ ଆସିଲାନି ଏପର୍ଯ୍ୟନ୍ତ?
ସୁଦାମ ଭାଇ, ମୁଁ ରୋହିତକୁ ଦେଖିନି। ରୋହିତ ସେପଟକୁ ଯାଇଥିଲା, ମୁଁ ଏପଟକୁ ଯାଇଥିଲି।
କିରେ, ସେ ଚମ୍ପା ଲାଗେଶ୍ୱରୀ ଫୁଲ ତୋଳିବାକୁ ଯାଇଥିଲା କି?
ହଁ, ସେପଟକୁ ଯାଇଥିଲା ଚମ୍ପା ନାଗେଶ୍ୱରୀ ଫୁଲ ତୋଳିବାକୁ।
ତାହେଲେ ତାକୁ ଡାକିଲୁ, କାହିଁକି ନା ବ୍ରାହ୍ମଣୀ ଆଣି ଖାଇବାକୁ ଦେଇନଥିଲା।
ସେ କାଲି କିଛି ଖାଇନି, ସେଇଥିପାଇଁ ନିଦ ଶୋଇପଡ଼ିବ ଗଛ।
ତାହେଲେ ହେଲା, ତେବେ ସେ ଗଛରେ ଥଣ୍ଡା ପବନ ବାଜିଛି, ତାହେଲେ ମୂଳରେ ଶୋଇପଡ଼ିଥିବ। ଟିକେ ଡାକେ, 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 ଭଲ ଡାକେ।
ଏ ରୋହିତ, ରୋହିତ, ଏ ରୋହିତ, କୁଆଡ଼େ ଅଛୁ? ଆସରେ ରୋହିତ, ଏ ରୋହିତ, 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 ଏ ରୋହିତ, ରୋହିତ। ସୁଦାମ ଭାଇ, ସେ ଶୁଣୁନି ରୋହିତ। ସୁଦାମ ଭାଇ।
ଆରେ ଆଉ କ'ଣ ଶୋଇପଡ଼ିଛି?
ସୁଦାମ ଭାଇ।
ହଁ?
କାଲିଠୁ ରୋହିତ ଖାଇନି।
କାଳେ ଗଛ ଛାଇ ଶୋଇ ପଡ଼ିଥିବ ଆଉ।
ତାହେଲେ ମୁଁ ଟିକେ ଦେଖେ।
ହଉ, ଚାଲ।
କାହିଁକି ନା ଗଛ ମୂଳେ ଶୋଇପଡ଼ିଥିବ। ଆରେ ରୋହିତ, ଏ ରୋହିତ, ରୋହିତ, ଏ ରୋହିତ।
ଏ ରୋହିତ, ରୋହିତ, ସୁଦାମ ଭାଇ।
ଆରେ ପୁଅ, ଭଲ ତୁ ଶୋଇଛୁ, ଆମେ ତତେ ସିଆଡ଼େ ଡାକି ଡାକି ଆମ କଣ୍ଠ ଫାଟିଗଲା।
ସେ ଏଇଠି ଶୋଇଛି, ଆମେ ତାକୁ ଖୋଜୁଛୁ ଆଉ।
କେତେ ଡାକିବ କହୁନୁ? ଏ ପିଲାଟା କାଲିଠୁ ଖାଇନଥିଲା, ଉପାସରେ ପଡ଼ିଛି, ଆଉ କ'ଣ ଥଣ୍ଡା ହବାରୁ ଶୋଇପଡ଼ିଛି। ଏ ପୁଅ, ରୋହିତ, ଉଠେ ଯିବା, ଉଠ ଏ ପୁଅ, ଉଠ।
ସୁଦାମ ଭାଇ, ଚାଲ ରୋହିତକୁ ଶୀଘ୍ର ଶୀଘ୍ର ଉଠେଇକି ଘରକୁ ନେଇଯିବା।
ଆରେ ସୁବଳ।
ସୁଦାମ ଭାଇ।
ଦେଖିଲୁ ରୋହିତ ପାଟିରୁ କରାକ କ'ଣ ବାହାରୁଛି?
ସୁଦାମ ଭାଇ, ରୋହିତ ମାନେ ଜାବ ବାହାରୁଛି।
ଆରେ ତା ପାଟିରୁ ବାଜ ବାହାରୁଛି। ଆରେ ତାକୁ ଆଉ ସାପ ମାରିନି?
ଚମ୍ପା ଫୁଲ ତୋଳା ଯାଇଥିଲା ରୋହିତ।
ତାହେଲେ ସେ ସାପ ତାକୁ ନିଶ୍ଚୟ ମାରିଥିବ, ନହେଲେ ଏମିତି ସେ ଶୋଇନଥାନ୍ତା। ମା ମନା କରିଥିଲେ ଯେ ରୋହିତକୁ ଗଛରେ ଚଢ଼େଇବା ପାଇଁ।
ଆମେ ବାଧ୍ୟ କରିକି ମାକୁ ଧରିକି ଆସିଛୁ।
ଏବେ ମାକୁ କ'ଣ କହିବା? ତୁ ଗଲୁ ମାକୁ ଟିକେ କହିଦେବୁ।
ମୁଁ କହିପାରିବିନି ମାକୁ।
ତୁ ମାକୁ କହିବୁ? ଆଚ୍ଛା, ତୁ ଗଲୁ କହିବୁ ଟିକେ ମା।
ସୁଦାମ ଭାଇ।
ହଁ।
ମା ଯଦି କିଛି କହିବେ?
ତାହେଲେ ମତେ କହିବାକୁ ପଡ଼ିବ। ତୁମେ ଗୋଟେ କାମ କର, ରୋହିତ ପାଖରେ ଦୁଇ ଜଣ ଯାକ ଥା, ମୋ ମାଆଙ୍କୁ ଯାଇକି ଥିରିକି ଯେମିତି ହେଲେ ଡାକିକି ଧରିକି ପଳେଇ ଆସ।
ସୁଦାମ ଭାଇ।
ହଁ।
ଶୀଘ୍ର ଶୀଘ୍ର ଆସିବ ହରି।
ସାଙ୍ଗେ ସାଙ୍ଗେ ମାଆକୁ ଯୁଆଡ଼ୁ ଗଲେ ସିଆଡ଼ୁ ସିଆଡ଼ୁ ବଙ୍କେଇ ବୁଲେଇକି କହିକି ମାଆକୁ ମୁଁ ଆଣିବି ଆଉ କଣ।
ହଉ ତାହେଲେ।
ହେଲା, ତୁମେ ଏଇଠି ଥା।
ସୁଦାମ।
ମା, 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 ମା,
ଆରେ ବାପ,
ମା,
ମୋ ରୋହିତ କାଇଁ? ତମେ କଣ ଏକା ଚାଲି ଆସିଲ?
କିଛି କହନା ମା, ଆମେ ଯେତେ ତାକୁ ଡାକିଲେ ସେ ଜମା ବୁଝୁନି।